ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ, ଆଉ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗ୍ ବାଲା ଇଞ୍ଜିନିୟର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ ଆଜି ଦେଖିବା କ'ଣ କରୁଛି ଶଶୀ। ଆଜି ତ କ'ଣ ସେ ଦୁଇଟା ଅଲଗା ଟାଇପ୍ର ମାଛ ଆଣିଛି, ଆମ ମାନେ ଦେଶୀ ମାଛ ତ ସେ କହୁଛି, କାରଣ ଯେହେତୁ କି ସେ ଗାଁ ପରିବେଶରୁ ବଢ଼ି ବାଢ଼ିକି ଆସିଛି। ତ ଚାଲନ୍ତୁ ଯିବା, ଦେଖିବା ସେ ଆଜି କ'ଣ ବନାଉଛି ଆଉ ଟେଷ୍ଟ କରି ଦେଖିବା ଯେ ଆଜି କେମିତି ଲାଗୁଛି କ'ଣ ମାଛଟି। ଏବେ ଚାଲନ୍ତୁ ଯିବା ଶଶୀ ପାଖକୁ।
ଜୟ ଜଗନ୍ନାଥ ଗାଏସ୍। ଆଜିର ସ୍ପେଶାଲ କ'ଣ, ଆସନ୍ତୁ ଦେଖିବା। ଆଜି ପିଓର ନଈ ଦେଶୀ ମିରିକାଳି ମାଛ ଆଣିଛେ, ତାକୁ ଟିକେ ଝୋଳ କରିବା। ଆଉ ଏଇଟା ହେଲା ଆଡ଼ି କଣ୍ଟିଆ, ଯେଉଁଟାକି ନଈର ଆସେ, ନଈର ଆଡ଼ି କଣ୍ଟିଆ, ଆକୁ ଆଣିଛି। ଆଉ ଏଇଟା ହେଲା ରୁଢ଼ ନଦୀ, ରୁଢ଼ ମହାନଦୀର ରୁଢ଼ କଣ୍ଟିଆ। ଏଇଟା ଦେଖନ୍ତୁ।
ଆପଣମାନଙ୍କ ଭିତରୁ କିଏ ଯଦି ଏ ମାଛ କରିକି ଆଗରୁ ପୂର୍ବରୁ କେବେ ଖାଇଥିବେ, କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଆଉ ଯଦି କେଉଁ ଅଲଗା ଟାଇପ୍ର ରେସିପି କିମ୍ବା ତା'ର ଫର୍ମୁଲା କିଛି ଯଦି ଜାଣିଥିବେ, ନିଶ୍ଚିତ ଭାବେ ଜଣେଇବେ।
କମେଣ୍ଟ କରିକି ଜଣେଇବେ। ରୁଢ଼ ମିରିକାଳି ମାଛ ଝାଲ ଆଉ ରୁଢ଼ କଣ୍ଟିଆ ଚଡ଼ଚଡ଼ା କରିବା। ଆସନ୍ତୁ ଦେଖିବା ତାର ପ୍ରୋସେସ୍ କେମିତି ରହୁଛି। ମୋ ଷ୍ଟାଇଲ୍ ଦେଶୀ ଷ୍ଟାଇଲ୍।
ସଲ୍ଟ, ଆପଣ ସ୍ୱାଦ ଅନୁସାରେ ଆପଣଙ୍କ ସଲ୍ଟ ନେବେ। ଦେନ୍ ହଳଦୀ ଗୁଣ୍ଡ, ଉପରେ କିଛି ମାତ୍ରାରେ ସୋରିଷ ତେଲ, ଦେନ୍ ତାକୁ ମିକ୍ସ କରିବା।
ମ୍ୟାରିନେସନ୍।
ଏତିକି ଭଲ ଭାବରେ ମିକ୍ସ କରିକି ଯେମିତି ହଳଦୀ ଗୁଣ୍ଡ ଆଉ ତେଲ ଯେମିତି ସବୁ ଲାଗିଯିବ, ସେପରି ମିକ୍ସ କରିନେବା। ବର୍ତ୍ତମାନ ସୋରିଷ ତେଲକୁ ଟିକେ ଗରମ ହେବାକୁ ଦେବା, ଦେନ୍ ମାଛକୁ ଫ୍ରାଏ କରିବା।
ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଏବେ ଆମେ ପକେଇବା ମାଛ। ମାଛର ବାସ୍ନା, ଦେଶୀ ମାଛ, ଦେଶୀ ବାସ୍ନା। ଯଦି ପ୍ରପର ରୋଷେଇ ଜାଣିନ, ଏକା ଟାଇମ୍ରେ ଏତେ ସାରା ମାଛ ପକେଇବେନି, ନହେଲେ ସେ ଉଲଟେଇଲା ବେଳେ ଟିକେ କଷ୍ଟ ହେବ। ଏଥିରେ ମୁଁ ମାନେ
ଆକ୍ଚୁଆଲି ଏଇଟା ତାୱାରେ କଲେ ହିଁ ଆକ୍ଚୁଆଲି ବେଷ୍ଟ।
ହଁ, ନା, ଏଥିରେ ମୁଁ ଜଣାଇବାକୁ ଚାହୁଁଛି ମୁଁ ଗୋଟେ ପ୍ରପର ରୋଷେଇଆ।
ମୋ ଭଉଣୀ ମୋତେ କଲାବେଳେ କିନ୍ତୁ ଏଥିରେ କରିକି ସେ ତାୱାରେ କରିବ, ତାୱାରେ କରିକି ଧୀରେ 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 କରି ସ୍ଲୋ ଆଞ୍ଚରେ ସେ ତାକୁ ଭାଜିବ ପୁରା।
ସମୟ ସ୍ୱଳ୍ପ ଯେହେତୁ, ତେଣୁ ଟିକେ ରିସ୍କ ନେଇକି କରିବାଟା। ଏବେ ମାଛ ଭଜା ହେଇସାରିଲାଣି, ରେଡ଼୍ ରେଡ଼୍ ପୁରା। ଏବେ ଆମେ ଆକୁ ବାହାର କରିନେବା।
ହଉ, ବାଳିଆ ହଉ କି ଆପଣଙ୍କର ମାଗୁର, ଏ ଜିନିଷକୁ ଭାଜିବା ଆଗରୁ ଆପଣଙ୍କୁ ଗୋଟେ ସାବଧାନୀ ଇଏ କରିବାକୁ ପଡ଼ିବ, ଯେଉଁଟାକି ହେଲା ଇଏ ଫୁଟିବ, ଇଏ ଭଜା ଟାଇମ୍ରେ ଆର ତେଲ ଛିଟକିବ ହେଲା। ତେଣୁ ଆକୁ ଆମେ ରିସ୍କ ନ ନେଇକି ଘାଣ୍ଟି ଦେବା।
ଏରେ ତେନ୍ତୁଳିକୁ ଭିଜେଇକି ରଖୁଛୁ, ଯେଉଁଟାକି ତରକାରୀ ହେଲା ବେଳେ ତେନ୍ତୁଳି ରସକୁ ଦିଆହେବ।
ଯେଉଁଟା କଣ୍ଟିଆର ଯେଉଁ ଆମର ଚଡ଼ଚଡ଼ି ହେବ, ସେଥିରେ ପଡ଼ିବ।
କର।
ଏଟା ମାଛ ଚଡ଼ଚଡ଼ି ପାଇଁ ଏମିତି ସେପ୍ ପିଆଜଟା କାଟି ନେବା। ଦୁଇଟା ଶୁଖିଲା ଲଙ୍କା ବି ରଖିଛି, ଟିକେ ଦାଗ ଦେଇଦେବା। ରସୁଣ ଟିକେ ଚପ୍ କରିନେବା, ଆକୁ ଟିକେ ଏମିତି ଖୋଲିଦେବା ପିଆଜଟାକୁ। ଏବେ ଆମର ମାଛ ଭଜା ହେଇଗଲାଣି, ତାକୁ ଆମେ ବାହାର କରିନେବା। ଦେଶୀ ରୁଢ଼ କଣ୍ଟିଆ ସାଙ୍ଗକୁ ଆଡ଼ି କଣ୍ଟିଆ ମହାନଦୀର। ଏବେ ସେଇ ତେଲରେ ଆମେ ରେସିପିଟାକୁ ତିଆରି କରିବା। ସେଠି ନେଇଯିବା। ଓକେ, ଏବେ ଇଏ ଟିକେ ଗ୍ୟାସ୍ ଦେଇଦେବା ନିଆଁ।
କୁହ।
ଟିକେ ପଞ୍ଚ ଫୁଟଣ ନେଇଯିବା, ଟିକେ ହାଲକା ଜିରା ତା ଦେହରେ ଆଡ଼୍ କରିଦେବା। କଲା ପରେ ଯେଉଁ ଛେଚିକି ରଖିଛେ ରସୁଣ, ସେ ରସୁଣ ଆଉ ଲଙ୍କାକୁ ଦେଇଦେବା। ଏବେ କଟା ହେଇଥିବା ପିଆଜ ନେଇଯିବା। ପିଆଜକୁ ଅଳ୍ପ ଭାଜିବା। ଏପଟେ ପିଆଜ ହେବା ଭିତରେ ଆମେ ଯଦି ତେନ୍ତୁଳି ରଖିଥିଲେ, ତାକୁ ଟିକେ ଚକଟି ନେବା। ହେଲା, ପିଆଜ ଟିକେ କଞ୍ଚା ଥିବ, ଆମେ ସେଇ ଟାଇମ୍ରେ ଏଡ଼୍ କରିବା କ'ଣ? ତେନ୍ତୁଳି ପାଣି। ତେନ୍ତୁଳି ରସକୁ ଚିପୁଡ଼ି ଦେବା। ଏବେ ସେଥିରେ ଦେବା ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଟିକେ ହାଲକା ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା।
ଏବେ ସେଥିରେ କିଛି ମାତ୍ରାରେ ଗୁଡ଼।
ଗୁଡ଼ ଏଡ଼୍ କରିବା। ଆପଣମାନେ ଚିନି ବି ଏଡ଼୍ କରିପାରିବେ, ବଟ୍ ଗୁଡ଼ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗୁଡ଼ର ଟେଷ୍ଟ ଇଏ ପଡ଼ିଲା ବେଳକୁ ଆମ ଭିଡ଼ିଓ ଆଜି ଫୁଲ୍ ହେଇଯିବ। ଆପଣମାନେ ଜାଣିଥିବେ, ମୁଁ ଜାଣିଛି ଏ ରେସିପି ବାଲେଶ୍ୱର ପଟେ ବହୁତ ଫେମସ୍। ଛାଡ଼ିଦିଅ, ହେଲା। ଏଥିରେ ଏବେ ମାଛ ତକ ଛାଡ଼ିଦେବା, ଯେହେତୁ ସେ ଫୁଟି ଆସିଲାଣି। ଖଡ଼ି କାଟେ ଆଉ ଟିକେ ଆଜ୍ଞା। ଏବେ ସ୍ଲାଇଟ୍ ଟିକେ ଲୁଣ ପକାଇଦେବା।
ସ୍ୱାଦ ଅନୁସାରେ ନିଜ ଲୁଣ ପକାଇବେ।
ଯେହେତୁ ମସଲା ଫସଲା ପଡ଼ିନାହିଁ, ସେ ଲୁଣ ଆମେ ଲାଷ୍ଟକୁ ଏଡ଼୍ କରୁଛେ, ବହୁତ କମ୍।
ପିଆଜ ଆଉ ଟମାଟୋ କଟା ହେଇଯାଇଛି, ତାକୁ ଯେଉଁଟାକି ଆମ ମିରିକାଳି ମାଛ ତରକାରୀରେ ପଡ଼ିବ। ଆଉ ଆଳୁ ତେଲ ଟିକେ ପକାଉଛେ ଯେ ଆମେ ଆଳୁଟାକୁ ଭାଜି ନେବା ମାଛ ତରକାରୀ ପାଇଁକି। ଚାଲନ୍ତୁ, ତେଲ ଗରମ ହେବାକୁ ଦିଅନ୍ତୁ। ଦେନ୍ ଆଳୁକୁ ଆମେ ଭାଜି ନେବା ଭଲସେ। ହଳଦୀ ଗୁଣ୍ଡ ଟିକେ, ସ୍ୱାଦ ହିସାବରେ ଲୁଣ।
ଲୁଣ ଟିକେ ପକେଇଦେଲେ କ'ଣ ଆଳୁଟା ଶୀଘ୍ର ସିଝିଯିବ, ଆଉ ଲୁଣଟା ଆଳୁରେ ଲାଗିଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ।
ବାହାରେ ବହୁତ ଖରା ଆଜି। ଆଗରେ ପାହାଡ଼, ଗଛ, ଆମ୍ବ ଗଛଟି ରହିଯାଉଛି, ନହେଲେ ଆପଣଙ୍କୁ ଦେଖାଯାଇଥାନ୍ତା ପୁରା ପାହାଡ଼। ଶାନ୍ତ ପରିବେଶ। ଆଳୁଟି ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ପାତ୍ରକୁ ବାହାର କରିନେବା।
ହାଲକା ଟିକେ ଭାଜିଦେଲେ ସିଏ ହେଇଯିବ। ଏବେ ଆସିଲା ଆମର ମେନ୍ ରେସିପି। ମସଲାଟା ଖୋଲିକିରି ଏବେ ଆମେ ହାଲକା ଟିକେ ଜିରା ପକେଇବା, ତେଜପତ୍ର ପକେଇ ସାରିକି ଏ ଶୁଖିଲା ଲଙ୍କା, ପିଆଜ, ଟମାଟୋ ସବୁ ପକେଇବା। ମାଛରେ ଆମ୍ବୁଲ ଟିକେ ଦେଲେ ତାର ଟେଷ୍ଟ ଟିକେ ଡବଲ ହେଇଯାଏ, ତେଣୁ ଆମ୍ବୁଲ 2 ଖଣ୍ଡ ରଖିବା। ଟିକେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟାକୁ ଦେବା। ଏବେ ହାଲକା ଟିକେ ଲୁଣ ପକେଇବା ମସଲାଟା କଷିବା ପାଇଁ। ଟିକେ ହଳଦୀ ଗୁଣ୍ଡ ନେଇଯିବା, ଟିକେ ଲଙ୍କା ଗୁଣ୍ଡ।
ଆଉ ଏଥିରେ ଚାହିଁଲେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ କଲର୍ ଆସିବା ପାଇଁ।
କଲର୍ ଆସିବା ପାଇଁ। ଆଉ ଏଠି ଟିକେ ଧନିଆ ପାଉଡ଼ର ଆଉ ଟିକେ ହାଲକା ଉପରେ ଜିରା ଗୁଣ୍ଡ ଏଇନା ଦେଇଥିବା। ଆଉ ଏଥିରେ ଏଡ୍ କରିବା ଟିକେ ଫିସ୍ ମସଲା। ମସଲା କଷି ଆସିଲାଣି, ଏବେ ତା ଦେହରେ ଆଳୁ ଦେଇଦେବା। ଆଳୁ ଟିକେ କଷି ନେଇଯିବା। ମୋର ସର୍ଟ ଭିଡ଼ିଓ ନା ସେଥିରେ। ଏବେ କଷା ହେଇଗଲାଣି। ଏବେ ଆମେ ଏଥିରେ ଦେବା ଆମ୍ବୁଲ ଆଉ ଭିଜେଇ ରଖିଥିବା ପାଣି। ଏଥିରେ ମାଛ ଆଡ଼୍ କରିଦେବା, ଯେହେତୁ ଫୁଟି ଆସିଲାଣି।
ଚାଲନ୍ତୁ, ଏବେ ତରକାରୀଟି ଫୁଟି ଆସିଲାଣି, ସରି ମାନେ ସବୁ ସିଝିଲାଣି। ଏବେ ଗରମ ମସଲା ଦେବା ଆଉ ଧନିଆ ପତ୍ର ପକାଇକି ଲାଷ୍ଟକୁ ଗାର୍ନିସିଂ କରିବା। ଗାର୍ନିସିଂର ଫଟୋ ବି ମୁଁ ଆପଣଙ୍କୁ ସେୟାର କରିବି। ଫାଇନାଲି ବର୍ତ୍ତମାନ ବାସ୍ନାଟା ଆସିବା ପୁରା ଭଲସେ ପୁରା ଷ୍ଟାର୍ଟ ହେଇଗଲା।
ଏବେ ଟିକେ କଞ୍ଚା ଧନିଆ ପତ୍ର ପଡ଼ିବ।
ବାସ୍, ଚାଲନ୍ତୁ, ଏବେ ଯେତେବେଳେ ଗାର୍ନିସିଂ କରିବା ସେତେବେଳେ ଆପଣଙ୍କୁ ତାପରେ ଦେଖିବା। ଚାଲନ୍ତୁ, ଆମର ଭାତ ହେଇଯାଇଛି। କିନ୍ତୁ ଏବେ ଦୁଇଟି ମାଛକୁ, ମାଛ ଝୋଳ ଆଉ ମାଛ, ସେଟା କ'ଣ ମାଛ, ମାଛ ଚଡ଼ଚଡ଼ିକୁ କଦଳୀ ପତ୍ରରେ ଗାର୍ନିସିଂ କରିବା। ଆଳୁ 2 ପିସ୍ ଦିଅ। ନା ନା, ସେଟା ଦିଅ ଝୋଳ।
ଆମ୍ବୁଲଟା ପଡ଼ିବ।
ଗୋଟେ ଟମାଟୋ
ସାଇଡ଼ରେ।
ପକା, ଧନିଆ ପତ୍ର ଆଉ ଟିକେ ପକା। ଇଏ ହେଉଛି ଆମର ମାଛ ଚଡ଼ଚଡ଼ି। ଦେଖନ୍ତୁ, ଗାର୍ନିସିଂ କରିବା ତାକୁ।
ଦେଶୀ
ମାଛ, ହଁ, କ'ଣ ମାଛର ନାଁଟା କ'ଣ?
ଏଇଟା ରୁଢ଼ କଣ୍ଟିଆ ଆଉ ଆଡ଼ି କଣ୍ଟିଆ।
ବାସ୍, ଏବେ ତାକୁ ଟମାଟୋ, ପିଆଜ ଆଉ କିଛି ସାଲାଡ଼ ଦେଇ ଏବଂ ଧନିଆ ପତ୍ର ଦେଇ ତାକୁ ଗାର୍ନିସିଂ କରିବା। ନିଶ୍ଚୟ ଘରେ ତିଆରି କରି ଦେଖିବେ, କେମିତି ଲାଗୁଛି ଜଣେଇବେ। ଆଉ ଚାହିଁବେ ବି ଯଦି ଉପରେ ଜଲଜିରା ମସଲା ବି ଟିକେ ପକାଇ ଦେଇପାରିବେ ପିଆଜ ଉପରେ, ଆହୁରି ବେଶୀ ଭଲ ଲାଗିବ।
ହଉ ଭାଇ, ଚାଲ ଏବେ ଟେଷ୍ଟ କରି ଦେଖିବା ଆଜି ରୋଷେଇଟା କେମିତି କ'ଣ ହେଇଛି। ଆଉ ଯେହେତୁ ମୁଁ ରୋଷେଇ କରିଛି, ଆଉ ମୁଁ ତ ଟେଷ୍ଟ କରିକି କହିବାଟା ଠିକ୍ ହେବନି, ତଥାପି ଭାଇଙ୍କର ଓପିନିଅନ୍ ବି ସେୟା ରହିବ ମୋର ଆଶା। ଭାତ ଟିକେ ଆମ୍ବୁଲରୁ ଟିକେ ଝୋଳ ନେଇକି ଏମିତି ପକେଇବା କେଉଁଠି ଭାତରେ, ତାକୁ ଟିକେ ହାଲକା ଉପରେ ଗୋଳେଇବା। ମୁଁ ଜାଣିଛି ବହୁତ ଜଣ କମେଣ୍ଟ ଦେଉଛନ୍ତି, ତୁ ଖାଉଛୁ ଆମ ପାଟିରୁ ଲାଳ ଗଡ଼ୁଛି। ଗୋଳେଇବା ଦରକାର। ଏମିତି ଝୋଳ ସହ ଭାତଟାକୁ ନେବା। ଏଇଟା ହେଲା ମିରିକାଳି ମାଛ।
ଆଉ ଗୋଟେ ଯୋଉ କ'ଣ ସେଟା ମାଛ କ'ଣ ଚଡ଼ଚଡ଼ି,
ରୁଢ଼ କଣ୍ଟିଆ, ରୁଢ଼ କଣ୍ଟିଆ। ବୋବାଲ ବୋବାଲ।
ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନଙ୍କୁ ପୁଣି ଥରେ କେବେ ଆମକୁ ଫ୍ରି ଟାଇମ୍ ମିଳିଲେ ଆମେ ପୁଣି ଗୋଟେ ଦେଖା ନ୍ୟୁ ଏପିସୋଡ଼ରେ ଦେଖିବାକୁ ମିଳିବ।
ନ୍ୟୁ ଏପିସୋଡରେ।
ରହିଲୁ, ଜୟ ଜଗନ୍ନାଥ।